ରାଜ୍ୟରେ ଚଳିତ ବର୍ଷ ଗଜା ମରୁଡ଼ି ଆଶଙ୍କା। କମ୍ ବର୍ଷା କାରଣରୁ ସୃଷ୍ଟି ହୋଇପାରେ ମରୁଡ଼ି ପରିସ୍ଥିତି। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର 5ଟି ଜିଲ୍ଲାର 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲାରେ ମରୁଡ଼ି ଆଶଙ୍କା ରହିଛି। ତେବେ ଆଗକୁ ବର୍ଷା ହେଲେ ପରିସ୍ଥିତି ସୁଧୁରିବାର ଆଶା ରହିଛି। ଅନ୍ୟପଟେ ଆସନ୍ତା ଖରିଫ ଋତୁ ପାଇଁ କୃଷି ଓ ସମବାୟ ବିଭାଗର ସମନ୍ୱୟ ବୈଠକ ଶେଷ ହୋଇଛି। ବୈଠକରେ କୃଷି ବୀମା ପଞ୍ଜୀକରଣ, ଆୟ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଜିଠୁ ଖରିଫ ଋତୁର ଧାନ କିଣା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥର ଚାଷୀଙ୍କର ପଞ୍ଜୀକରଣ ନବୀକରଣ ନ ହୋଇ ପୁଣି ଥରେ ପଞ୍ଜୀକରଣ କରାଯାଉଛି। ତାଲିକାରେ ଅନେକ ଭୂତ ଚାଷୀ ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ 5ଟି ବିଭାଗ ଗ୍ରାଉଣ୍ଡରେ କାମ କରୁଛି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 5800 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ତେବେ ଯାହା ବର୍ତ୍ତମାନ ସମୟରେ ଇଏ ସୂଚନା ରହୁଛି, ରାଜ୍ୟରେ ଯେହେତୁ ଚଳିତ ବର୍ଷ ଗଜା ମରୁଡ଼ି ଆଶଙ୍କା ରହୁଛି, କାରଣ କମ୍ ବର୍ଷା ଯେହେତୁ ହେଉଛି ମରୁଡ଼ି ପରିସ୍ଥିତି ଉପୁଜିପାରେ ବୋଲି କୁହାଯାଉଛି। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର 5ଟି ଜିଲ୍ଲାର 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି ଏବଂ କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲାରେ ମରୁଡ଼ି ଆଶଙ୍କା ରହିଛି। ତେବେ ଆଗକୁ ବର୍ଷା ହେଲେ ହିଁ ପରିସ୍ଥିତି ସୁଧୁରିବାର ଆଶା ରହୁଛି ବୋଲି କୁହାଯାଉଛି। ଆସନ୍ତା ଖରିଫ ଋତୁ ପାଇଁ କୃଷି ଏବଂ ସମବାୟ ବିଭାଗର ସମନ୍ୱୟ ବୈଠକ ମଧ୍ୟ ଶେଷ ହୋଇଛି। ବୈଠକରେ କୃଷି ବୀମା ପଞ୍ଜୀକରଣ, ଆୟ ବୃଦ୍ଧି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି ଏବଂ ଖରିଫ ଋତୁର ଧାନ କିଣା ପାଇଁ ମଧ୍ୟ ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହୋଇଛି ବୋଲି ସୂଚନା ରହୁଛି। କମ୍ ବର୍ଷା କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ, ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କୃଷିମନ୍ତ୍ରୀ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ରାଜ୍ୟରେ ଏବେ କୁହାଯାଉଛି କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଏବଂ ବୌଦ୍ଧରେ କମ୍ ବର୍ଷା ହୋଇଛି। ତେବେ ଏହି ଅଞ୍ଚଳରେ ହିଁ ଗଜା ମରୁଡ଼ି ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି।